ଆପଣମାନେ ୟୁଟ୍ୟୁବ୍ କରୁଛନ୍ତି, ତାହେଲେ ହୁଏତ କେଉଁ ମାସ ଆପଣଙ୍କର 50,000 ଆସିପାରେ, କେଉଁ ମାସ ଆପଣଙ୍କର 10,000 ଆସିପାରେ, କେଉଁ ମାସ ଆପଣଙ୍କର ପେମେଣ୍ଟ ଟୋଟାଲ୍ ନ ଆସିପାରେ, ଆଉ କେଉଁ ମାସ ଆପଣଙ୍କର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ଆସିପାରେ। ୟୁଟ୍ୟୁବ୍ ଆଉ ଜବ୍ ଏ ଦୁଇଟା ଭିତରୁ କେଉଁଟା ଆପଣମାନଙ୍କୁ କରିବା ନିହାତି ଦରକାର? ଯଦି ଆପଣମାନେ ଜବ୍ କରୁଛନ୍ତି, ତାହେଲେ କ'ଣ ଜବ୍ ଛାଡ଼ିକି ୟୁଟ୍ୟୁବ୍ କରିବା କଥା, ନା ୟୁଟ୍ୟୁବ୍କୁ ଫୁଲ୍ ଟାଇମ୍ କରିବା କଥା, ନା ହାଫ୍ ଟାଇମ୍ କରିବା କଥା, ନା କ'ଣ? ଆଉ ଯଦି ଆପଣମାନେ ୟୁଟ୍ୟୁବ୍ କରୁଛନ୍ତି, ତାହେଲେ କ'ଣ ଜବ୍ ପାଇଁ ପ୍ରିପାରେସନ୍ କରିବା କଥା ନା ନାହିଁ? ୟୁଟ୍ୟୁବର ହେବାଟା ଭଲ ନା ଜବ୍ କରିବାଟା ଭଲ? କାହିଁକିନା ଗଭର୍ଣ୍ଣମେଣ୍ଟ ବି ବହୁତ ସାରା ଜବ୍ ବର୍ତ୍ତମାନ ବାହାର କରୁଛି। ଯେମିତିକି ଏବେ ଏବେ ନୂଆ ଜୁନିୟର ଟିଚର ସବୁ ପୋଷ୍ଟିଂ ପାଇଲେ, 16,000 ଜୁନିୟର ଟିଚର ବର୍ତ୍ତମାନ ପୋଷ୍ଟିଂ ପାଇଲେ। ନମସ୍କାର friends, Jay Jagannath, welcome to a new vlog। ତ ଫାଇନାଲି ଆଜି ମୁଁ ଏଇ ଯେଉଁ ଜାଗାରେ ଅଛି ନା, ଏଇ ଜାଗା ସହିତ ମୋର ବହୁତ ପୁରୁଣା ସ୍ମୃତି ଜଡ଼ିତ। ଆଜ୍ଞା ହଁ, ଏଇ ଯେଉଁ ଜାଗା ଅଛି, ଏଇ ଜାଗାରୁ ମୁଁ ଷ୍ଟାର୍ଟ କରିଥିଲି ମୋର ୟୁଟ୍ୟୁବ୍ କ୍ୟାରିୟର। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ବନାଉଥିଲି, ସେତେବେଳେ ଏଇ ଜାଗାରୁ ହିଁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। କାହିଁକିନା ମୋତେ ଘରେ ବହୁତ ହି ଲାଜ ଲାଗେ, ଯେଉଁଥିପାଇଁ ଘରେ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଜି ପର୍ଯ୍ୟନ୍ତ ବି ଘରେ ମୋତେ ଭିଡ଼ିଓ ବନେଇବା ପାଇଁ ଲାଜ ଲାଗୁଛି। ତ ସେଥିପାଇଁ ମୁଁ ଭିଡ଼ିଓ ବି ରେଗୁଲାର ବନେଇ ପାରୁନି। ତ ଏଇ ଜାଗାଟା କିନ୍ତୁ ମୋର ଫେଭରେଟ୍ ଜାଗା ଥିଲା ଯେତେବେଳେ ମୁଁ ଫାର୍ଷ୍ଟ ଷ୍ଟାର୍ଟିଂ କରିଥିଲି। ମାନେ ଏଇ ଜାଗାରୁ ହିଁ ମୋର ୟୁଟ୍ୟୁବ୍ର ଷ୍ଟାର୍ଟିଂ ହେଇଛି। କିନ୍ତୁ ବର୍ତ୍ତମାନ 6-7 ମାସ ହେଇଯିବ, 6-7 ମାସ ପରେ ମୁଁ ଏଇ ଜାଗାକୁ ପୁଣି ଥରେ ଆଜି ଆସିଛି, ଯାହାକି ଦେଖିପାରୁଥିବେ ବହୁତ ହି ସୁନ୍ଦର ଜାଗା ଭାଇ। 4ଟା ବେଳେ ଯଦି ତୁମେ ଏଇଠିକି ଆସିବ ନା, 4ଟା ବେଳେ ହଉ ସକାଳେ ହଉ, ତୁମ ଦିମାଗ ପୁରା ଫ୍ରି ହେଇଯିବ ପୁରା। ମାନେ ମାଇଣ୍ଡ ଯେତେ ବି ଯାହା ଜାମ୍ ଥାଉ, ଯେତେ ଟେନସନ୍ରେ ଥାଉ, ପୁରା ଫ୍ରି ଲାଗିବ। କିନ୍ତୁ ଆଜି ଆମେ ଡିସ୍କସନ୍ କରିବାନି ଏ ବିଷୟରେ, ଠିକ୍ ଅଛି? ଆଜି ଆମେ ଡିସ୍କସନ୍ କରିବା ୟୁଟ୍ୟୁବ୍ ଆଉ ଭର୍ସେସ୍ ଜବ୍ ବିଷୟରେ। ମାନେ ଆପଣ ଯଦି ଜବ୍ କରୁଛନ୍ତି, ତ ଆପଣଙ୍କୁ ଜବ୍ କରିବା ଦରକାର ନା ଜବ୍ ଛାଡ଼ିକି ୟୁଟ୍ୟୁବ୍ କରିବା ଦରକାର? କାହିଁକିନା ବହୁତ ଲୋକ ଆଜିକାଲି ୟୁଟ୍ୟୁବ୍କୁ ଆସୁଛନ୍ତି ଆଉ ସମସ୍ତେ ପୁରା ମାନେ ସବୁ ବ୍ଲଗ୍ ଚ୍ୟାନେଲ୍ ହିଁ କରୁଛନ୍ତି। କାହିଁକିନା ସମସ୍ତେ ଦେଖିଲେ କ'ଣ, ସମସ୍ତଙ୍କୁ ଶସ୍ତା ସୁନ୍ଦର ମଜବୁତ, ଫୋନ୍ ଉଠାଅ, ହ୍ୟାଲୋ ହାଏ ନମସ୍କାର ଜୟ ଜଗନ୍ନାଥ, ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବହୁତ ହି ଇଜି ଥିଲା, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ବହୁତ ସାରା ବ୍ଲଗର ହେଇଗଲେଣି, ବହୁତ ସାରା ୟୁଟ୍ୟୁବର ବି ହେଇଗଲେଣି। ତ ବହୁତ ଲୋକଙ୍କ ମନରେ ଏଇଟା କନଫ୍ୟୁଜ୍ ଥିବ କି ଭାଇ, ୟୁଟ୍ୟୁବର ହେବାଟା ଭଲ ନା ଜବ୍ କରିବାଟା ଭଲ? କାହିଁକିନା ଗଭର୍ଣ୍ଣମେଣ୍ଟ ବି ବହୁତ ସାରା ଜବ୍ ବର୍ତ୍ତମାନ ବାହାର କରୁଛି। ଯେମିତିକି ଏବେ ଏବେ ନୂଆ ଜୁନିୟର ଟିଚର ସବୁ ପୋଷ୍ଟିଂ ପାଇଲେ, 16,000 ଜୁନିୟର ଟିଚର ବର୍ତ୍ତମାନ ପୋଷ୍ଟିଂ ପାଇଲେ। ତ ସେମାନଙ୍କ ଭିତରୁ ବହୁତ ଜଣ ଥିବେ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି। ଆଉ ମୁଁ ବି ଦେଖିଛି ବହୁତ ଝିଅ ଏମିତି ଅଛନ୍ତି ଯେଉଁମାନେ କି ୟୁଟ୍ୟୁବ୍ କରୁଛନ୍ତି ଅଲରେଡ଼ି। ଆଜ୍ଞା ହଁ, ଟିଚରସିପ୍ ଜବ୍ ତ ପାଇଲେ, ତା ସହିତ ୟୁଟ୍ୟୁବ୍ ବି ଚଲାଉଛନ୍ତି। ତ ସେମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ବି ହେଉଥିବ, କାହିଁକିନା ମୋତେ ବି ଅଲରେଡ଼ି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଯେହେତୁ ମୁଁ ବି ମାନେ ଯେକୌଣସି ଗୋଟେ ଜବ୍ରେ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ରେ ନାହିଁ, କାହିଁକିନା ମୋର ପଢ଼ାପଢ଼ି ଏତେ ନାହିଁ, ପଢ଼ା ଅଛି କିନ୍ତୁ ମାନେ ଏତେ ଭଲ ପଢ଼ା ନାହିଁ। ତ ସେଥିପାଇଁ ତ ମୁଁ ବି ଗୋଟେ କୌଣସି ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛି, ତା ସହିତ ୟୁଟ୍ୟୁବ୍ ବିଲକୁଲ ବି କଣ୍ଟିନ୍ୟୁ କରିହେଉନି। ଆପଣମାନେ ଯଦି ଦେଖୁଥିବେ ମୋ ଚ୍ୟାନେଲ୍, ଯଦି ପୁରୁଣା ସବସ୍କ୍ରାଇବର ହେଇଥିବେ, ତାହେଲେ ଆପଣମାନେ ଦେଖୁଥିବେ ବିଲକୁଲ ବି ମୋର ଚ୍ୟାନେଲ୍ ୟୁଟ୍ୟୁବ୍ ମାନେ କଣ୍ଟିନ୍ୟୁ କରି ହେଉ ହିଁ ନାହିଁ। ଯେତେ ଚେଷ୍ଟା କଲେ, ଯାହା କଲେ ବି ଜମା ବି ହେଉନି। ମାନେ ଧରିନିଅନ୍ତୁ ମୁଁ ଆଜି ଗୋଟେ ଭିଡ଼ିଓ ପକେଇଲି, ପୁଣି ମାସେ 2 ମାସ ପରେ ଗୋଟେ ଭିଡ଼ିଓ ପକେଇବି, ମାନେ ଇଚ୍ଛା ହିଁ ହେଉନି। ସିଆଡ଼ୁ ଆସିବୁ ଭାଇ, କାମ କରି କରିକି ଆସିବୁ। ଆମେ ତ ସେମିତି ଏସି ରୁମ୍ରେ ବସିକି କାମ କରୁନୁ ଯେ ହଁ ଏସି ରୁମ୍ରେ ବସିକି କାମ କରୁଛ, ବାହାରେ ଆସିକି ତାପରେ ଭିଡ଼ିଓଟା ବନେଇ ପାରିବ। ମାନେ ଆକ୍ଚୁଆଲି ମୁଁ ଜବ୍ଟା କରିଥିଲି କ'ଣ, ପାଠ ପଢ଼ିବି ୱିଥ୍ ତା ସହିତ ଜବ୍ରେ କିଛି ଇନକମ୍ ହେଇଯିବ, ସାଇଡ଼୍ ଇନକମ୍ ହେଇଯିବ, ନିଜ ଖର୍ଚ୍ଚ ଚଳିଯିବ, ସେଥିପାଇଁ ମୁଁ ଜବ୍ଟା କରୁଥିଲି। କିନ୍ତୁ ବର୍ତ୍ତମାନ ଜବ୍ ମୋ ପାଇଁ ସବୁ କିଛି, ଆଉ ଜବ୍ ସହିତ ୟୁଟ୍ୟୁବ୍ ଯେତେବେଳେ କରିବା ପାଇଁ ଚାହୁଁଛି ନା, ହେଉନି। ଗାଇଜ୍, ଚାଲ ବର୍ତ୍ତମାନ ମେନ୍ ଟପିକ୍ ଉପରେ କଥା ହେବା। ତ ୟୁଟ୍ୟୁବ୍ ଆଉ ଜବ୍ ଏ ଦୁଇଟା ଭିତରୁ କେଉଁଟା ଆପଣମାନଙ୍କୁ କରିବା ନିହାତି ଦରକାର? ଯଦି ଆପଣମାନେ ଜବ୍ କରୁଛନ୍ତି, ତାହେଲେ କ'ଣ ଜବ୍ ଛାଡ଼ିକି ୟୁଟ୍ୟୁବ୍ କରିବା କଥା, ନା ୟୁଟ୍ୟୁବ୍କୁ ଫୁଲ୍ ଟାଇମ୍ କରିବା କଥା, ନା ହାଫ୍ ଟାଇମ୍ କରିବା କଥା, ନା କ'ଣ? ଆଉ ଯଦି ଆପଣମାନେ ୟୁଟ୍ୟୁବ୍ କରୁଛନ୍ତି, ତାହେଲେ କ'ଣ ଜବ୍ ପାଇଁ ପ୍ରିପାରେସନ୍ କରିବା କଥା ନା ନାହିଁ? ତ ଭାଇ, ସିଧା କଥା ହେଲା, ଯଦି ଆପଣମାନଙ୍କ ସହିତ ଜବ୍ ଫବ୍ କିଛି ହେଉନାହିଁ ଆଉ ୟୁଟ୍ୟୁବ୍ ଆପଣମାନେ କରୁଛନ୍ତି ଆଉ ୟୁଟ୍ୟୁବ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗୁଛି, ତାହେଲେ ଆପଣମାନେ ୟୁଟ୍ୟୁବ୍ କରନ୍ତୁ। କିନ୍ତୁ ୟୁଟ୍ୟୁବ୍ ଆଉ ଜବ୍ ଯଦି ଦୁଇଟାଙ୍କ ମିଶେଇକି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ହି ଡିଫିକଲ୍ଟ ଭାଇ, ବହୁତ ହି, ମାନେ ସତ କହିବାକୁ ଗଲେ ବହୁତ ହି ଡିଫିକଲ୍ଟ ଭାଇ। କାହିଁକିନା ଅଲରେଡ଼ି ମୁଁ କରୁଛି, ମୋତେ ଯେମିତିକି ଷ୍ଟାର୍ଟିଂରୁ ମୁଁ କହିଥିଲି କି ମୋତେ ଗୋଟେ ଗୋଟେ ଭିଡ଼ିଓ ପକାଇବା ପାଇଁ 2-3 ମାସ ଲାଗିଯାଉଛି, ରେଗୁଲାର ବିଲକୁଲ ବି ମୁଁ ରହିପାରୁନି। ତ ଆପଣମାନେ ବି ସେମିତି ରହିପାରିବେନି। ମୁଁ ପୁରା ମାନେ ଚ୍ୟାଲେଞ୍ଜ ଦେଇ କହୁଛି, ଆପଣମାନେ ରେଗୁଲାର ବିଲକୁଲ ବି ରହିପାରିବେନି, ବହୁତ ହି କଷ୍ଟ। ମାନେ ଏତେ 100ରୁ 90% ଲୋକ ମାନେ ରେଗୁଲାର ରହିପାରିବେନି, 10% ଲୋକ, 10 ଜଣ ରହିପାରନ୍ତି ବହୁତ ହି ମେହନତ ପରେ, କିନ୍ତୁ 90% ଲୋକ ରହିପାରିବେନି। କାହିଁକିନା ସିଆଡ଼ୁ ଆସିବେ କାମ କରି କରି, ପୁଣି ଏଠି ଆଉ ମାନେ ମୋବାଇଲ ଉଠେଇବେ, କ୍ୟାମେରା ଉଠେଇବେ, ତ ଭଲ ଲାଗିବନି। ଆଉ ବିଲକୁଲ ବି ଇଚ୍ଛା ତ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହିଁ ହେବନି, ତୁମର କିଛି ମୁଡ୍ ହିଁ ଆସିବନି, ଦିମାଗ କିଛି କାମ କରିବନି, ତୁମେ ଆସିବ ଖାଲି କେମିତି କହିବ ଖାଇକି ଦୁଇଟା ମୁଁ ଶୋଇବି ଆଉ ରେଷ୍ଟ କରିବି, ପାଠ ବି ପଢ଼ି ହେବନି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ସତ କଥାଟା ହେଲା କି ୟୁଟ୍ୟୁବ୍ରେ ନା ଜବ୍ ଠାରୁ ବହୁତ ସାରା ପଇସା ଆସେ। ମାନେ ଆପଣମାନେ ଯଦି କିଛି ରେଗୁଲାର ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ହଉ କିମ୍ବା ପ୍ରାଇଭେଟ୍ ଜବ୍ ହଉ, ଯେକୌଣସି ବି ଜବ୍ କରୁଛନ୍ତି, ତ ମାସକୁ ଗୋଟେ ମିନିମମ୍ ଆପଣଙ୍କର ମାନେ ଗୋଟେ ନର୍ମାଲ୍ ସାଲେରୀ ଆପଣଙ୍କର ଆସିବ, ଯେଉଁଟାକି କ'ଣ ଲିମିଟେଡ଼ ସାଲେରୀ ଆପଣମାନଙ୍କର ଆସିବ, ଲାଇକ୍ 17,000 ହଉ, 20,000 ହଉ, 25,000, 30,000 କିମ୍ବା 50,000। ଆପଣମାନଙ୍କର ଗୋଟିଏ ସାଲେରୀ ପ୍ରତି ମାସ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଜବ୍ କରିଥିବେ, ତ ପ୍ରତି ମାସ ସେମ୍ ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ତାଠୁ ନା ତ ଟଙ୍କାଟେ ଏକ୍ସଟ୍ରା ହେବ, ନା ଟଙ୍କାଟେ ନା 2 ଟଙ୍କା ବଢ଼ିବ ନା କମିବ। ତ ଯଦି ଆପଣମାନେ ୟୁଟ୍ୟୁବ୍ କରୁଛନ୍ତି, ତାହେଲେ ହୁଏତ କେଉଁ ମାସ ଆପଣଙ୍କର 50,000 ଆସିପାରେ, କେଉଁ ମାସ ଆପଣଙ୍କର 10,000 ଆସିପାରେ, କେଉଁ ମାସ ଆପଣଙ୍କର ପେମେଣ୍ଟ ଟୋଟାଲ୍ ନ ଆସିପାରେ, ଆଉ କେଉଁ ମାସ ଆପଣଙ୍କର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ଆସିପାରେ। ୟୁଟ୍ୟୁବ୍ ହେଉଛି ଏମିତି। ଆଜ୍ଞା ହଁ, ଯେଉଁ ଅନୁସାରେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ, ସେଇ ଅନୁସାରେ ଆପଣଙ୍କର ୟୁଟ୍ୟୁବରେ ପେମେଣ୍ଟ ଆସିବ। ତ ସେଥିରେ କିଛି ସନ୍ଦେହ ନାହିଁ କି ୟୁଟ୍ୟୁବରେ ମାନେ ପଇସା ବହୁତ, ୟୁଟ୍ୟୁବରେ ଭାଇ ପଇସା ବହୁତ ଅଛି। କିନ୍ତୁ ୟୁଟ୍ୟୁବଟା କରିବା, ଜବ୍ ସହିତ ୟୁଟ୍ୟୁବଟାକୁ ଚଲେଇବା ବହୁତ ହି କଷ୍ଟ। ତ ଏବେ ଆପଣମାନେ କହିବେ, ତାହେଲେ କେଉଁଟା କରିବୁ ଆମେ? ଜବ୍ ଛାଡ଼ିଦେଇକି ୟୁଟ୍ୟୁବ୍ କରିବୁ? ଯଦି ୟୁଟ୍ୟୁବରେ ଏତେ ପଇସା ଅଛି, ତାହେଲେ ୟୁଟ୍ୟୁବ୍ କରିବୁ, ଜବ୍ ଛାଡ଼ିଦେବୁ। ଭାଇ ଦେଖ, ୟୁଟ୍ୟୁବରେ ବି ଆଉ ଗୋଟେ ପ୍ରୋବ୍ଲେମ୍ ଅଛି। ୟୁଟ୍ୟୁବକୁ ଆପଣ ଯେତେ ବି ଭିଡ଼ିଓ ବନାନ୍ତୁ, ଭିଡ଼ିଓ ବନେଇବା ସହିତ ଆପଣଙ୍କ ଲକ୍ ବି ଆପଣଙ୍କୁ ସାଥ ଦେବା ଦରକାର। କି ଯେପର୍ଯ୍ୟନ୍ତ ଆପଣଙ୍କ ଲକ୍ ଆପଣଙ୍କୁ ସାଥ ଦେଇନି, ସେ ପର୍ଯ୍ୟନ୍ତ ଆପଣ ଚାହେ ଯେତେ ବି ଭିଡ଼ିଓ ବନାନ୍ତୁ, 500, 600, 1000, 5000 ପର୍ଯ୍ୟନ୍ତ ଯେତେ ବି ଭିଡ଼ିଓ ବନାନ୍ତୁ, କିଛି ବି ଆପଣଙ୍କର ହେବା ନାହିଁ। ଭାଇ, ସତ କହୁଛି ରେ, ମାନେ ମୁଁ ନିଜେ ସେ ଏକ୍ସପିରିଏନ୍ସ ଫିଲ୍ କରୁଛି। ମାନେ ମୋର ଗୋଟେ ଚ୍ୟାନେଲ୍ ଥିଲା ଆଗରୁ। ଆକ୍ଚୁଆଲି ୟୁଟ୍ୟୁବ୍ ମୋ ପାଇଁ ନୂଆ ନୁହେଁ, 5-6 ବର୍ଷ କି 7 ବର୍ଷ ପାଖାପାଖି ହେଇଯିବ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲିଣି। କିନ୍ତୁ ଏଇ ଲାଜ କାରଣରୁ ଭିଡ଼ିଓ ମୁଁ ଅପଲୋଡ଼ କରିପାରିନଥିଲି। ତାପରେ ଆଉ ଗୋଟେ ଚ୍ୟାନେଲ୍ ଥିଲା, ଯେଉଁଟାକି ମୁଁ ଘରେ ପର୍ସନାଲି କବାଟ ଦେଇକି ଭିଡ଼ିଓ ବନାଉଥିଲି, ଟେକ୍ ଚ୍ୟାନେଲ୍ ଥିଲା। ସେ ଚ୍ୟାନେଲରେ ମୁଁ ପାଖାପାଖି 600 ଭିଡ଼ିଓ ଅପଲୋଡ଼ କରିଦେଲି ରେଗୁଲାର। ସେ ଟାଇମ୍ରେ, ମାନେ କରୋନା ଟାଇମ୍ରେ ଭିଡ଼ିଓ ବନାଉଥିଲି, ପୁରା ରେଗୁଲାର ଥିଲା, ଠିକ୍ ଅଛି। ସେ ଟାଇମ୍ରେ 600 ପ୍ଲସ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେଲି। କିନ୍ତୁ ସେ ଚ୍ୟାନେଲରେ ଭାଇ ସବସ୍କ୍ରାଇବର କଥା କହିବି, ମାତ୍ର 200 ସବସ୍କ୍ରାଇବର। ତ ସେମିତି କିଛି ବି ନାହିଁ ଯେ ଆପଣମାନେ 500 ଭିଡ଼ିଓ ଅପଲୋଡ଼ କରିଦେଲେ ଆପଣମାନେ ଭାଇରାଲ ହେଇଯିବେ ଆଉ ୟୁଟ୍ୟୁବ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ, କି ନହେଲେ ଆପଣମାନେ ମାନେ 200, 300 କିମ୍ବା 20, 10 20ଟା ଭିଡ଼ିଓ ଅପଲୋଡ଼ କରିଦେଲେ ବି ଆପଣମାନେ ବହୁତ ସାରା ପଇସା ଇନକମ୍ କରିପାରିବେ। ତ ସେଟା ଆପଣଙ୍କ ଲକ୍ ଉପରେ ଡିପେଣ୍ଡ କରେ, ଆପଣଙ୍କ ମେହନତ ଉପରେ ଡିପେଣ୍ଡ କରେ, ଆଉ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କୁ କେତେ ଲୋକମାନେ ପସନ୍ଦ କରୁଛନ୍ତି ସେ ତା ଉପରେ ଡିପେଣ୍ଡ କରେ। କାହିଁକିନା ଏମିତି ବହୁତ ସାରା ଭିଡ଼ିଓ ଅଛି, ଯେଉଁମାନେ କି ମାନେ ବହୁତ ସାରା ଭିଡ଼ିଓ ବନାଉଛି। ଏମିତିକି ମୁଁ ମାନେ ଲୋକଙ୍କୁ ନା ମାନେ ସମସ୍ତଙ୍କ ଫେସ୍ଟା ଏତେ ଭଲ ଲାଗେନି। ଯେମିତି ମୋ ଫେସ୍ଟା ଲୋକମାନଙ୍କୁ ଭଲ ଲାଗୁନି, ଯେମିତି ଆପଣମାନଙ୍କୁ ଭଲ ଲାଗୁନି, ତ ମୋ ଭିଡ଼ିଓ ସେମିତି ବି ଚାଲୁନି। 5ଟା, 10ଟା, 6ଟା, 7ଟା, 8ଟା, ମାନେ ହାର୍ଡ଼ଲି 50-60ଟା ଭିତରେ ମୋ ଚ୍ୟାନେଲରେ ଭ୍ୟୁ ଯାଉଛି। ମୁଁ ସେଥିପାଇଁ ମୁଁ ବି ତାଇ ମୁଁ ମାନୁଛି, କାହିଁକିନା ମୁଁ ରେଗୁଲାର ରହୁନି। ମୋର ମାସରେ ଗୋଟେ, 2 ମାସ ଗୋଟେ, କେତେବେଳେ 6 ମାସ, କେତେବେଳେ ବର୍ଷରେ ଗୋଟେ ଭିଡ଼ିଓ ପକାଉଛି, ମୁଁ ଜାଣିଛି। ସେଥିପାଇଁ ମୁଁ ଦାୟୀ ୟୁଟ୍ୟୁବ୍ ନ ଚାଲିବା ପାଇଁ। କିନ୍ତୁ ଯେଉଁମାନେ ରେଗୁଲାର ରହୁଛନ୍ତି ଆଉ ଭିଡ଼ିଓ ଯାଉନି, ତ ଆପଣମାନେ ଭାବି ନିଅନ୍ତୁ ଇଏ କାଟାଗୋରୀ ଆପଣଙ୍କ ପାଇଁ ନୁହେଁ, ଅଲଗା କାଟାଗୋରୀ ଟ୍ରାଏ କରନ୍ତୁ। ସେମିତି ମୁଁ କହୁନି କି ଆପଣମାନେ ୟୁଟ୍ୟୁବ୍ ବିଲକୁଲ ଛାଡ଼ି ଦିଅନ୍ତୁ। ୟୁଟ୍ୟୁବ୍ ଛାଡ଼ନ୍ତୁନି, ଅଲଗା ବହୁତ ସାରା କାଟାଗୋରୀ ଅଛି ୟୁଟ୍ୟୁବରେ, ତ ଅଲଗା ଅଲଗା ନୂଆ କିଛି ଟ୍ରାଏ କରନ୍ତୁ। ମୋର ଏ ଚ୍ୟାନେଲଟା ଚଲେଇବାର ମାନେ ହେଲା ଯେ ମୁଁ ଗୋଟେ ଟେକ୍ ଚ୍ୟାନେଲ୍ ଖୋଲିଥିଲି, ଗୋଟେ ଗେମିଂ ଚ୍ୟାନେଲ୍ ଖୋଲିଥିଲି, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଥିଲି, ବହୁତ ସାରା ଚ୍ୟାନେଲ୍ ଖୋଲିଛି। ବହୁତ ସାରା ଚ୍ୟାନେଲ୍ ଖୋଲିଲା ପରେ ଏ ଚ୍ୟାନେଲ୍ର ମାନେ ଗୋଟେ ଭିଡ଼ିଓ ବନେଇଲି, ସେ ତାର ଭାଇରାଲ୍ ହେଇଗଲା। ଭାଇରାଲ୍ ହେଇଗଲା ପରେ ଚ୍ୟାନେଲ୍ ଗୋଟିଏ ଭିଡ଼ିଓରେ ହିଁ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ତ ମନିଟାଇଜେସନ୍ ପାଇଁ ଟେନସନ୍ ନାହିଁ। ଏଇ ଚ୍ୟାନେଲରେ ମୋର କେବଳ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଇଥିଲା, ଯେଉଁଥିରେ କି ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଛି। କିନ୍ତୁ 2 ବର୍ଷ ହେଲାଣି ଚ୍ୟାନେଲ୍ ମନିଟାଇଜ୍ ହେଇକି ପଡ଼ିଛି, ଏପର୍ଯ୍ୟନ୍ତ ଟଙ୍କାଟେ ପଇସା ମୁଁ ୟୁଟ୍ୟୁବରେ ଇନକମ୍ କରିନି, ଠିକ୍ ଅଛି। ତ ସେମିତି ଚାଲିଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଜବ୍ ଅଛି ତ ସେଥିପାଇଁ ଚଳିଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କାଟେ ପଇସା ମୁଁ ଇନକମ୍ କରିନି। ତ ସେମିତି କିଛି ଟେନସନ୍ ନେବା ନାହିଁ ଯେ ମନିଟାଇଜ୍ ଆପଣଙ୍କର କେବେ ହେବ, କେବେ ହେବନି, ତ କେତେ ସବସ୍କ୍ରାଇବର ଦରକାର। ବହୁତ ସାରା ପିଲା ଟେନସନ୍ ବି ରହୁଛନ୍ତି, କେତେ ସାରା ସବସ୍କ୍ରାଇବର, ଇଏ ସିଏ। ତ ତାକୁ ପୁରା ଛାଡ଼ି ଦିଅନ୍ତୁ, ଠିକ୍ ଅଛି। ଆପଣ ରେଗୁଲାରଲି ମେହନତ କରନ୍ତୁ ଆଉ ଦେଖନ୍ତୁ କେଉଁ କେଉଁ ଟପିକ୍ରେ ଆପଣଙ୍କର ମାନେ ଭଲ ଭ୍ୟୁ ଯାଉଛି। ଆଉ ତ ଯେଉଁ ଟପିକ୍ରେ ଭଲ ଭ୍ୟୁ ଯିବ, ତ ସେଇ ଟପିକ୍ରେ ଆପଣ ଭିଡ଼ିଓ ବନାଇବା ପାଇଁ ଷ୍ଟାର୍ଟ କରିବେ, ଠିକ୍। ତ ଭାଇ, ଜବ୍ କଥା ଯଦି କହିବି, ତ ଜବ୍ ଆପଣମାନେ ଯେଉଁ ଦିନଠୁ ଜଏନ୍ କରିବେ, ସେଇ ଦିନଠୁ ଆପଣଙ୍କର ପଇସା ଇନକମ୍ କରିବା ଷ୍ଟାର୍ଟ ହେଇଯିବ। ମାସ ଶେଷ ହେବ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ନା କିଛି ନା ଅଧିକ ମେହନତ କରିବାର ଅଛି, ନା କମ୍ ମେହନତ କରିବାର ଅଛି, ନା ବସିବାର ଅଛି, ନା ଲକ୍କୁ ସାଥ ଦେବାର ଅଛି, ନା ଏଥିରେ କିଛି ବି ନାହିଁ। ବାସ୍ ଜବ୍ ଜଏନ୍ କଲେ, ବାସ୍ ପଇସା ଇନକମ୍ ଆପଣମାନଙ୍କ ଷ୍ଟାର୍ଟ ହେଇଗଲା। କିନ୍ତୁ ୟୁଟ୍ୟୁବରେ ଟିକେ ଅଧିକ ମେହନତ କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ କହିବି, ଆପଣମାନେ ଯଦି ଜବ୍ ଆଉ ୟୁଟ୍ୟୁବ୍ ଦୁଇଟା କରିବା ପାଇଁ ଚାହୁଁଛନ୍ତି, ତାହେଲେ କହିବି ୟୁଟ୍ୟୁବ୍ ଆପଣମାନେ ଫାଷ୍ଟ ପାର୍ଟ ଟାଇମ୍ ହିସାବରେ ନିଅନ୍ତୁ। ଯଦି ଆପଣଙ୍କ ଚ୍ୟାନେଲ୍ ଚାଲିଲା, ଭଲ ଚାଲିଲା, ମନିଟାଇଜ୍ ହେଇଗଲା, ତା ସହିତ ଭଲ ଇନକମ୍ ବି ହେଲା ୟୁଟ୍ୟୁବରୁ, ତ ଆପଣମାନେ ଜବ୍ ଛାଡ଼ିକି ଆଜ ୟୁଟ୍ୟୁବ୍ କ୍ୟାରିୟର ନେଇପାରନ୍ତି, ଫୁଲ୍ ଟାଇମ୍ ୟୁଟ୍ୟୁବ୍ କରିପାରନ୍ତି। ଯେପର୍ଯ୍ୟନ୍ତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭଲସେ ନ ଚାଲିଛି, ସେ ପର୍ଯ୍ୟନ୍ତ ଆପଣ କେବେ ବି ଜବ୍କୁ ଛାଡ଼ନ୍ତୁ ନାହିଁ। ଜବ୍କୁ ଚାଲୁ ରଖନ୍ତୁ, ପଢ଼ାପଢ଼ି ବି କରନ୍ତୁ, ତା ସହିତ ପାର୍ଟ ଟାଇମ୍ ହିସାବରେ ୟୁଟ୍ୟୁବକୁ ନିଅନ୍ତୁ। ତ ଭାଇ, ଏତେ ସମୟ ହେଲା ମୋବାଇଲ ଧରି ଧରି ମୋ ହାତ ବହୁତ ଜୋରେ ବିନ୍ଧିଲାଣି, ମାନେ କ'ଣ କହିବି, ବହୁତ ଜୋରେ ପେନ୍ ହେଉଛି ମୋ ହାତ। ତ ଆଜି ପାଇଁ ଏତିକି ରଖୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରୁ କିଛି ନା କିଛି ନିଶ୍ଚୟ ଭାବରେ ଶିଖିବା ପାଇଁ ମିଳିଥିବ। ଯଦି କିଛି ଶିଖିବା ପାଇଁ ମିଳିଥାଏ, ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରିବା କଥା ସବୁ କରିଦିଅନ୍ତୁ। ଭାବୁଛି ରେଗୁଲାର ରଖିବା ପାଇଁ ଚେଷ୍ଟା କରୁଛି, କିଛି ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛି। ଦେଖିବା, ଭଗବାନଙ୍କ ସାଥ ରହିଲେ ସବୁ କିଛି ହେବ। ଭଗବାନଙ୍କ ଆଶୀର୍ବାଦରୁ ଆଗକୁ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।